ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ ମୁଁ ଆଣିଛି ପଲିଟିକାଲ ସାଇନ୍ସର 3 ମାର୍କସ ସିଲେକ୍ଟିଭ କ୍ୱେଶ୍ଚିନ୍ସ ଏବଂ ଏହି ସିଲେକ୍ଟିଭ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏଭଳି ଭାବରେ ଦେଖାଯିବ। ଏବଂ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କି ଏହି ସିଲେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟରୁ କେଉଁ ସବୁ କ୍ୱେଶ୍ଚିନ୍ ଆହୁରି ଇମ୍ପୋର୍ଟାନ୍ସ ରହିଛି ଏବଂ କେଉଁ ସମସ୍ତ କ୍ୱେଶ୍ଚିନ୍ ଆପଣଙ୍କୁ ପଢିକି ଯିବାକୁ ପଡ଼ିବ, ଯାହାକି ଏକ୍ସାମରେ ପଡ଼ିବାର ଚାନ୍ସେସ୍ ବହୁତ ରହିଛି। ତେଣୁ ତାହା ପୂର୍ବରୁ ଆପଣଙ୍କୁ ଗୋଟିଏ ବୋନସ୍ ଟିପ୍ସ ଦେବା ପାଇଁ ଚାହେଁ। ଯେପରି ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ ୟୁନିଟ୍ 1ରୁ ୟୁନିଟ୍ ଥାର୍ଡ ପର୍ଯ୍ୟନ୍ତ ଯଦି କଭର କରନ୍ତି, ୟୁନିଟ୍ 1ରୁ ୟୁନିଟ୍ ଥାର୍ଡ, ତାହେଲେ ଆପଣଙ୍କର 3 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଆପଣ ଆଟେମ୍ପ୍ଟ କରିପାରିବେ। ତାପରେ 7.5ରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସେ, ସେଇ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆପଣ ଅଧିକରୁ ଅଧିକ ଆଟେମ୍ପ୍ଟ କରିପାରିବେ। କାରଣ ୟୁନିଟ୍ 1 ଆଣ୍ଡ ୟୁନିଟ୍ ଥାର୍ଡ, ଏ ଯେଉଁ ୟୁନିଟ୍ 1ରୁ ୟୁନିଟ୍ ଥାର୍ଡ ପର୍ଯ୍ୟନ୍ତ ଯେତେ ବି ଟପିକ ରହିଛି, ସମସ୍ତ ଟପିକରୁ ପ୍ରାୟତଃ ଅଧିକାଂଶ କ୍ୱେଶ୍ଚିନ୍ ଆସିଥାଏ। ପ୍ରାୟତଃ 70% ଯେଉଁ କ୍ୱେଶ୍ଚିନ୍ ରହିଛି, ତାହା ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ ଥାର୍ଡ ପର୍ଯ୍ୟନ୍ତ ଆମର ରହିଛି। ୟୁନିଟ୍ 1ରୁ ଆରମ୍ଭ କରି ଆମର ୟୁନିଟ୍ ଥାର୍ଡ ପର୍ଯ୍ୟନ୍ତ ରହିଛି। ତେଣୁ ଦେଖନ୍ତୁ, ଯଦି ଆପଣମାନେ ଠିକ ଭାବରେ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ ଥାର୍ଡ ପର୍ଯ୍ୟନ୍ତ ନିହାତି ଫୋକସ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କୁ ଏଭଳି ଭାବରେ କ୍ୱେଶ୍ଚିନ୍ ଦେଖାଯାଉଛି। ଓଡ଼ିଆ ଲେଖିବାରେ ଟିକେ ଆପଣଙ୍କୁ ମିଷ୍ଟେକ୍ ମଧ୍ୟ ଦେଖାଯାଇପାରେ, କାରଣ ନିଜେ ମଧ୍ୟ ଏହାକୁ ଟାଇପିଂ କରାଯାଇଛି। ସୋ ଦେଖନ୍ତୁ, ଏଭଳି ଭାବରେ ଆମର କ୍ୱେଶ୍ଚିନ୍ ରହିଛି। ସୋ ଆମେ ପ୍ରଥମରୁ ଆରମ୍ଭ କରିବା। ପ୍ରଥମେ ଯେଉଁ ସବୁ କ୍ୱେଶ୍ଚିନ୍ ଆମ ପାଇଁ ଇମ୍ପୋର୍ଟାନ୍ସ ରହିଛି, ସେଇ କ୍ୱେଶ୍ଚିନ୍ ଆମେ ପ୍ରଥମେ ଆରମ୍ଭ କରିବା। ତେଣୁ ଦେଖନ୍ତୁ, କେଉଁ ସବୁ କ୍ୱେଶ୍ଚିନ୍ ଆମ ପାଇଁ ଇମ୍ପୋର୍ଟାନ୍ସ ରହିଛି। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି ଏମର୍ଜେନ୍ସି ଅଣ୍ଡର ଆର୍ଟିକଲ 356, ମାନେ ଜରୁରୀକାଳୀନ ଧାରା ରହିଛି 356। 356 ଯାହା ବି ରହିଛି, ତାହାକୁ ଆପଣମାନେ ଏକ୍ସପ୍ଲେନ କରିବେ। ତାପରେ ଫିଚର ଅଫ ଫେଡେରେସନ, ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ। ତାପରେ ହେଉଛି ସେଭେନ୍ଥ ସେଡ୍ୟୁଲ, ସାତ ସୂଚୀ। ତାପରେ ହେଉଛି ୟୁନିୟନ ଲିଷ୍ଟ, କେନ୍ଦ୍ର ତାଲିକା, ଷ୍ଟେଟ ଲିଷ୍ଟ, ରାଜ୍ୟ ତାଲିକା, କନକ୍ୟୁରେଣ୍ଟ ଲିଷ୍ଟ, ବଳକା ତାଲିକା। ତାପରେ ରେସିଡୁରି ପାୱାର, ତାପରେ ହେଉଛି ବଳକା କ୍ଷମତା, ରେସିଡୁରି ପାୱାର ହେଉଛି ବଳକା କ୍ଷମତା ଏବଂ କନକ୍ୟୁରେଣ୍ଟ ଯୋଉ ଲିଷ୍ଟ ରହିଛି, ତାହାର ଓଡ଼ିଆ ଆପଣମାନେ ଆଡଜଷ୍ଟ କରିନେବେ। ତାପରେ ହେଉଛି ସିଙ୍ଗଲ ପାର୍ଟି। ସିଙ୍ଗଲ ପାର୍ଟି ହେଉଛି ଏକଦଳୀୟ ବ୍ୟବସ୍ଥା। ତାପରେ ହେଉଛି ବାଇ ପାର୍ଟି ହେଉଛି ଦ୍ୱିଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ହେଉଛି ବହୁଦଳୀୟ ବ୍ୟବସ୍ଥା, ରିଜନାଲ ପାର୍ଟି ହେଉଛି ଆଞ୍ଚଳିକ ଦଳ, ନ୍ୟାସନାଲ ପାର୍ଟି ହେଉଛି ଜାତୀୟ ଦଳ। ତାପରେ ହେଉଛି କୋଲିସନ ଗଭର୍ଣ୍ଣମେଣ୍ଟ ହେଉଛି ମେଣ୍ଟ ରାଜନୀତି ଆଣ୍ଡ ଡାଇରେକ୍ଟ ଡେମୋକ୍ରେସି ହେଉଛି ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ହେଉଛି ପରୋକ୍ଷ, ଜେଣ୍ଡର ଇନଇକ୍ୱାଲିଟି ହେଉଛି ଆମର ଲିଙ୍ଗଗତ ଅସମତା। ତାପରେ ହେଉଛି ନକ୍ସଲାଲିଜିମର ନକ୍ସଲ ସମସ୍ୟା, ଇଲିଟରେସିରେ ହେଉଛି ନିରକ୍ଷରତା। ପ୍ରଥମ ଇମ୍ପୋର୍ଟାନ୍ସ ଯାହା ବି ଦେବି, ତାହା ଏହି ଲିଷ୍ଟରେ ଯେତେ ବି କ୍ୱେଶ୍ଚିନ୍ ରହିଛି, ସମସ୍ତ କ୍ୱେଶ୍ଚିନ୍କୁ ପ୍ରଥମେ ଆପଣମାନେ ଇମ୍ପୋର୍ଟାନ୍ସ ଦେବେ। ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହା ୟୁନିଟ୍ 1 ଆଣ୍ଡ ୟୁନିଟ୍ 2 ରୁ ରହିଛି। ଏବେ ଆମେ ଯିବା ୟୁନିଟ୍ ଥାର୍ଡକୁ। ସୋ ସେଇ ୟୁନିଟ୍ ଥାର୍ଡ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିଛି। ତାହା ହେଉଛି ଆମର ଇଣ୍ଡିଆ ଆଣ୍ଡ ପାକିସ୍ତାନ ରିଲେସନ। ତାପରେ ହେଉଛି ଚିପକୋ ମୁଭମେଣ୍ଟ, ଧରିତ୍ରୀ summit, then aim of women movement, ମାନେ ନାରୀ ଆନ୍ଦୋଳନର ଲକ୍ଷ୍ୟ। ତାପରେ ହେଉଛି ବିଷ୍ଣୋଇ ମୁଭମେଣ୍ଟ କିମ୍ବା ବିଷ୍ଣୋଇ ଆନ୍ଦୋଳନ, ନର୍ମଦା ବଞ୍ଚାଓ ଆନ୍ଦୋଳନ ଆଣ୍ଡ ଆପିକୋ ମୁଭମେଣ୍ଟ କିମ୍ବା ଆପିକୋ ଆନ୍ଦୋଳନ, Silent Valley and Tehri Dam movement, Silent Valley ଆନ୍ଦୋଳନ ଏବଂ Tehri Dam movement, challenges to nation building, ମାନେ ଜାତି ନିର୍ମାଣ ପ୍ରତି ଯେଉଁ ପ୍ରତିବନ୍ଧକ ରହିଛି, ତାହା ଏକ୍ସପ୍ଲେନ କରିବ, କ୍ୱେଶ୍ଚିନ୍ ଆସିପାରେ। ଦେନ୍ ହେଉଛି କମ୍ୟୁନାଲିଜମ ଆଣ୍ଡ କାଷ୍ଟିଜମ, ଯୋଉ ସାମ୍ପ୍ରଦାୟିକତା ଏବଂ ଜାତୀୟତାବାଦ। ତାପରେ ହେଉଛି ରିଜନାଲିଜମ ଆଣ୍ଡ ଟେରୋରିଜମ, ଆଞ୍ଚଳିକତାବାଦ ଆଉ ଗୋଟେ କଣ ରହିଛି? ଆତଙ୍କବାଦ। ଆଞ୍ଚଳିକତାବାଦ ଏବଂ ଆତଙ୍କବାଦ। Aim of local self government, ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଲକ୍ଷ୍ୟ କଣ? ତାପରେ 74th amendment, 74th ଯେଉଁ 74th ନୁହେଁ, ଏହା ହେଉଛି 73 ଆମେଣ୍ଡମେଣ୍ଟ କିମ୍ବା 73ତମ ସମ୍ବିଧାନ ସଂଶୋଧନ। କର୍ପୋରେସନ ହେଉଛି ନଗର ନିଗମ, ଏନ୍ଏସି ହେଉଛି ନୋଟିଫାଇଡ ଏରିଆ କାଉନସିଲ କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦ, ଜିଲ୍ଲା ପରିଷଦ, ତାପରେ ହେଉଛି ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି। ଆଉ ମଧ୍ୟ ଯିବା, ଏହି କ୍ୱେଶ୍ଚିନ୍ ଆଉ ମଧ୍ୟ ରହିଛି, ଯେପରି global warming, global environment concern, ମାନେ ଭୂମଣ୍ଡଳୀୟ ଉଷ୍ମଣ, ତାପରେ ବିଶ୍ୱ ପରିବେଶ ଚିନ୍ତା, ହ୍ୟୁମାନ ସିକ୍ୟୁରିଟି, ମାନବୀୟ ସୁରକ୍ଷା, ଗ୍ଲୋବାଲ ପଭର୍ଟି, ବିଶ୍ୱ ଦାରିଦ୍ରତା ଏବଂ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ମାନେ ଆନ୍ତର୍ଜାତୀୟ ନ୍ୟାୟାଳୟ। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଯାହାକି ଆପଣଙ୍କର ଏକ୍ସାମରେ ଆସିପାରେ। ଦେନ୍ ୟୁଏନ୍ ଜେନେରାଲ ଆସେମ୍ବଲି, ମିଳିତ ଜାତି ସଂଘର ସାଧାରଣ ସଭା, ୟୁଏନ୍ ସିକ୍ୟୁରିଟି କାଉନସିଲ, ମିଳିତ ଜାତି ସଂଘର ସୁରକ୍ଷା ପରିଷଦ, ଇଣ୍ଡିଆ ପୋଜିସନ ଇନ୍ ୟୁଏନ୍, ମାନେ ମିଳିତ ଜାତି ସଂଘରେ ଭାରତର ସ୍ଥାନ କଣ ରହିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ପଞ୍ଚଶୀଳ ଭାରତ ଏବଂ ଚୀନ ମଧ୍ୟରେ ରହିଥିଲା, ତାହା ଲେଖିବେ। ସିମଲା ଏଗ୍ରିମେଣ୍ଟ, ସିମଲା ଏଗ୍ରିମେଣ୍ଟ କଣ, ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ କଣ, ତାପରେ ହେଉଛି ତାସ୍କେଣ୍ଟ ଏଗ୍ରିମେଣ୍ଟ କଣ ଏବଂ ଇଣ୍ଡିଆ ଆଣ୍ଡ ଚାଇନା ଏହା ରହିଛି। ସୋ ଏଗୁଡ଼ିକ ରହିଛି ଆମର ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟରୁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ ଥାର୍ଡ ପର୍ଯ୍ୟନ୍ତ ରହିଛି, ତାହାକୁ ଟିକେ ଅଧିକ ଫୋକସ୍ କରିବେ, ଯାହାକି ଏକ୍ସାମରେ ଆସିବାର ଚାନ୍ସେସ୍ ବହୁତ ରହିଛି। ତେଣୁ ଦେଖନ୍ତୁ, ଏହାର ଯଦି ପିଡିଏଫ୍ ଦରକାର ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ରହିଛି। ସେଥିରେ ପ୍ରଥମେ ଆପଣ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆମର A1 group official group ଦେଖାଯିବ। ସେଇ ଗ୍ରୁପରେ ଆପଣମାନେ ଜଏନ୍ କରି ଏଇ ଭିଡ଼ିଓର 4 ଘଣ୍ଟା ଅପଲୋଡ ହେବାର 4 ଘଣ୍ଟା ପରେ ଆପଣଙ୍କୁ ସେଇ ପିଡିଏଫ୍ ମିଳିବ। ତେଣୁ ଆପଣମାନେ ନିହାତି ଭାବରେ ସେଇ ଗ୍ରୁପକୁ ଜଏନ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଠିକ୍ ଲାଗିଥିବ ଏବଂ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ କରିପାରିବେ। ଜୟ ହିନ୍ଦ, ଜୟ ଭାରତ।